ହତ୍ୟାର ପ୍ରତିଶୋଧରେ ଗଡ଼ିଲା ହତ୍ୟାକାରୀର ମୁଣ୍ଡ। ପ୍ରଥମେ ଜଣେ ଯୁବକକୁ ମଝି ରାସ୍ତାରେ ହାଣି ହତ୍ୟା କରିଥିବା ବେଳେ ସେହି ହତ୍ୟାକାରୀକୁ ଘର ଭିତରୁ ଟାଣି ଆଣି ଜୀବନରୁ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଘର ଭିତରୁ ଜଣେ ଯୁବକକୁ ଘୋଷାଡ଼ି ନେଇ ମଝି ରାସ୍ତାରେ ବାଡ଼େଇ ବାଡ଼େଇ ମାରୁଛନ୍ତି। ତେବେ ଏହି ଯୁବକ ଜଣକ ହେଉଛନ୍ତି ରାଜକୁମାର। ଆଉ ତାଙ୍କ ହତ୍ୟା ପଛରେ ଥିବା କାରଣକୁ ନେଇ ଏବେ ସାରା ଅଞ୍ଚଳରେ ଭୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହି କିଛି ସମୟ ପୂର୍ବରୁ ରାଜକୁମାର ଯେଉଁ ହତ୍ୟାକାଣ୍ଡ କରିଥିଲେ, ତାର ପ୍ରତିଶୋଧରେ ତାଙ୍କ ଜୀବନ ଏତେ ଜଲ୍ଦି ଶେଷ ହୋଇଯିବ ବୋଲି ସେ ଏକଥା ହୁଏତ କେବେ ଚିନ୍ତା କରିନଥିଲେ। ତେବେ ଗତକାଲି ଦଶହରା ଭସାଣି ଶେଷ ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ବଜାର ଉପରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସେହି ଭିଡ଼ ଭିତରେ ନିଜର ପୂର୍ବ ଶତ୍ରୁତାକୁ ନେଇ ଗୋବର୍ଦ୍ଧନ ନାମକ ଜଣେ ଯୁବକକୁ ବାପ ପୁଅ ମିଶି ହତ୍ୟା କରିଦେଇଥିଲେ। କିନ୍ତୁ ଏ ଘଟଣା ଏମିତିରେ ଅଟକି ଯାଇନଥିଲା। ହତ୍ୟାର ଖବର ଚାରିଆଡ଼େ ଖେଳି ଯାଇଥିବା ବେଳେ ରାଜକୁମାର ନିଜ ଘରେ ଆସି ଆରାମ କରୁଥିଲେ। ଏତିକି ବେଳେ ହାତରେ ଠେଙ୍ଗା, କଟୁରୀ ଏବଂ ଖଣ୍ଡା ଧରି ରାଜକୁମାରର ଘର ଆଗରେ ପହଞ୍ଚି ଯାଇଥିଲେ ଗୋବର୍ଦ୍ଧନର ପରିବାର ଲୋକେ। ଆଉ କେହି କିଛି ଭାବିବା ଆଗରୁ ରାଜକୁମାରକୁ ଘର ଭିତରୁ ଘୋଷାଡ଼ି ଆଣି ଗାଁ ରାସ୍ତା ମଝିରେ ମାଡ଼ ମାରି ହତ୍ୟା କରିଦେଇଥିଲେ।
ଆଇଲା ପରେ ଆମେ ଶୁଣିଲୁ ଯେ କିଏ ଗୋଟେ ମାରିଦେଇଛି ଏମିତି ତ୍ରିଶୂଳରେ ବୋଲି କହିଲେ ସାର୍। ତାପରେ ଆଇଲା ପରେ ଯାଇ ସବୁ ବ୍ଲଡ଼ ହେଇଥିଲା, ଆମେ ମେଡ଼ିକାଲ ନେବୁ କହିଲୁ। ତାପରେ କହୁଛନ୍ତି ଆମ ଲୋକକୁ ମାରିଦେଇଛି। ହେଲେ ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ବି ପାଗଳଟା ପୁଣି ସେ ଲୋକଟା, ସେ ମାରିଛି। ତାପରେ ତାକୁ ଧରିକି ପୁରା ମାନେ ଘରେ ଆମେ ନେଉଥିଲୁ ମେଡ଼ିକାଲ ନେବୁ ବୋଲିକି, ସିଏ ସବୁ ଆସିକି ଜୋର ଜବରଦସ୍ତ ଧରିକି କୁଆଡ଼େ ମେଡ଼ିକାଲ ନେବାକୁ ଆମେ ଦେବୁନି ବୋଲିକି କେତେ କଦର୍ଯ୍ୟ, ଏତେ ହଇରାଣ କରିକି ଆମେ କେତେ ଛଡ଼େଇବାକୁ ଟ୍ରାଏ କଲୁ, ହେଲେ ବି ନାହିଁ ସାର୍, କଥା ଜମା ଶୁଣୁନାହାନ୍ତି। ସିଏ ଯେ କିଏ କୁରାଢ଼ି ଆଣୁଛି, କିଏ ଖଣ୍ଡା କାତି ଆଣୁଛି, ସବୁ ଧରିକି ଆସିକି ପଡ଼ିଶା ଲୋକ ବି ଛଡ଼େଇଲେ ସାର୍, ହେଲେ ବି ନାହିଁ, ଝିଅ ମା ବୋଲି ନାହିଁ କାହାକୁ, ସମସ୍ତଙ୍କୁ ମାରି ପକେଇଲେ ସାର୍।
ଏଭଳି ବିଭତ୍ସ ହତ୍ୟା ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦା ନିକଟରେ। ଘଟି ଯାଇଥିବା ଏହି ଦୁଇଟି ହତ୍ୟାକାଣ୍ଡ ଏବେ ସାରା ଅଞ୍ଚଳରେ ଭୟ ଖେଳାଇ ଦେଇଛି। ଗୋବର୍ଦ୍ଧନଙ୍କ ମୃତ୍ୟୁ ଖବର ଜାଣିବା ପରେ ଗୋବର୍ଦ୍ଧନଙ୍କ ପରିବାର ଲୋକେ ରାଜକୁମାରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରାଜକୁମାରର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଘରର ଦୁଇ ଜଣ ସଦସ୍ୟ ବି ଆହତ ହୋଇଥିବା ଜଣାପଡ଼ିଛି।
ପୁରା ବ୍ଲଡ ଲୁତୁପୁତୁ ହେଇକି ଆଇଲେ ଡ୍ରେସ୍ ସାରା।
ଚାଲି ଚାଲି ଆସିଲା?
ହଁ, ଚାଲି ଚାଲି ତା ମା ଭଉଣୀ ଧରିକି ଆଇଲେ ତାକୁ। ଆସିକି ପୁରା କାତି ଖଣ୍ଡା ଧରି ମାରିଲେ। ହେଲା, ମୁଁ ଜଣେ ଲୋକ କେତେ ଛଡ଼େଇବି? ସାହିରେ ସବୁ ଆସିକି ମାଇକିଣା ପିଲା ସବୁ ଛଡ଼େଇଲେ। ତା ମାକୁ, ତା ମାଇକିଣାକୁ, ସେ ପିଲାକୁ, ତା ଭାଇକୁ ସବୁ ମାରିକି ଏଇଟା କଲେ। ମୋର ମାରିଦେବୁ, ସାହିରେ ନିଆଁ ଲଗେଇବୁ। କ'ଣ ମ୍ୟାଟର ହେଲା ମୁଁ ତା ବି ପଚାରିଛି, କ'ଣ ମ୍ୟାଟର ହେଲା କୁହ, ପୁଲିସକୁ ଫୋନ୍ କର। ପୁଲିସକୁ କିଏ, ପୁଲିସକୁ କ'ଣ ପାଇଁ ଫୋନ୍ କରିବୁ? ତାକୁ ମାନେ ମୋର ହଁ, ଏ ଭାଇ ଦି ଭାଇକୁ ମୋର ମାରିବୁ, ତାପରେ ଯାଇକି ଆମେ ଶାନ୍ତି ହବୁ।
ତେବେ ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ରହିଥିବା ଆଲୋଚନା ହେଉଛି। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କୁନ୍ଦଲି ହାଟରେ ଦୁଇ ଜଣଙ୍କୁ ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମିଳିଗୁଡ଼ାରୁ ଦଶରଥ ମାଝଙ୍କ ରିପୋର୍ଟ, A1 Odia.